Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 19କୁ। ଆଶା କରୁଛି ସମସ୍ତ ବହୁତ ଭଲ ଚାଲିଥିବ। ଠିକ ଅଛି, ତ ଆଜି ଆମେ ଦେଖିବା ଓଡ଼ିଶା ମଡର୍ନ ହିଷ୍ଟ୍ରି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ସେଟା ହେଉଛି ଫର୍ମେସନ ଅଫ୍ ଓଡ଼ିଶା ବିଷୟରେ। ଯେତିକି ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଫର୍ମେସନ ଅଫ୍ ଓଡ଼ିଶାକୁ ନେଇକି, ତାକୁ ଆଜି ମୁଁ ନେଇକି ଆସିଛି। ତ ବହୁତ ହି ହେଲ୍ପଫୁଲ୍ ରହିବ ସେସନଟି, ତ ସେସନକୁ ପୁରା ଏଣ୍ଡ ଯାଏଁ ୱାଚ୍ କରିବେ, ଜମାରୁ ମଧ୍ୟ ସ୍କିପ୍ କରିବେ ନାହିଁ। ଠିକ ଅଛି, ତ ଗୋଟେ ଛୋଟ ଇନଫର୍ମେସନ ଅଛି ଆମର ଯୋଉ ପିଡିଏଫ୍ ବିଷୟରେ। ଯେଉଁମାନଙ୍କୁ ବି ଓଡ଼ିଶା ଜିକେର ୱାନ୍ ଲାଇନର ପିଡିଏଫ୍ ଦରକାର, ଯେଉଁଥିରେ କି ଆମେ 1500 ପ୍ଲସ୍ କ୍ୱେଶ୍ଚନ୍ସ ଏବଂ ଆନ୍ସରକୁ ଡିସ୍କସନ୍ କରିଛେ ଏବଂ ସେଥିରେ ଆମେ Odisha history, Odisha geography, Odisha art and culture ଏବଂ ଓଡ଼ିଶା ଇକୋନୋମିକ୍ସର କମ୍ପ୍ଲିଟ୍ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିଛେ। କମ୍ପ୍ଲିଟ୍ କ୍ୱେଶ୍ଚନ୍ ସେଠି ଆଭେଲେବଲ୍ ହେଇକି ଅଛି। ତା ସହିତ ଆପଣଙ୍କୁ କ'ଣ କ'ଣ ମିଳିବ ନା ଓଡ଼ିଶା ହିଷ୍ଟ୍ରିର କମ୍ପ୍ଲିଟ୍ ଥିଓରି କ୍ଲାସ୍ର ପିଡିଏଫ୍, ଓଡ଼ିଶା ଜୋଗ୍ରାଫିର ଥିଓରି କ୍ଲାସ୍ର ପିଡିଏଫ୍, ତା ସହିତ Odisha art and culture theory କ୍ଲାସ୍ର ପିଡିଏଫ୍ ଆପଣଙ୍କୁ ସେଠି ଆଭେଲେବଲ୍ ହେଇଯିବ। ଠିକ୍ ଅଛି, ଏଇ ଦୁଇଟା ପିଡିଏଫ୍ କେତେ ଟଙ୍କା ଆପଣଙ୍କୁ ମିଳିବ? ଓନ୍ଲି 99 ରୁପିସ୍ ଆପଣଙ୍କୁ ଆଭେଲେବଲ୍ ହେଇଯିବ। ଠିକ୍ ଅଛି, କ'ଣ କରିବେ ନା 9178690165 ଏଇ ନମ୍ବର ଆପଣ ହ୍ୱାଟ୍ସଆପ୍ କରନ୍ତୁ, ମେସେଜ୍ କରନ୍ତୁ, ଆପଣଙ୍କୁ ସେ ଡିଟେଲ୍ ଆଭେଲେବଲ୍ ହେଇଯିବ। ଠିକ୍ ଅଛି, ତ ବହୁତ ହି ଇମ୍ପୋର୍ଟାଣ୍ଟ ଏବଂ ବହୁତ ହି ସୁନ୍ଦର ପିଡିଏଫ୍ ଅଛି, ଯୋଉଟାକି ଆମର ଅପକମିଂ ଏକ୍ଜାମ୍ OEE CGL ଏବଂ OSSSC RI ARI ଅମିନ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏବଂ ରିଭିଜନ ପାଇଁ ମଧ୍ୟ କାଫି ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ତ ଚାରୋଟି ପିଡିଏଫ୍ ଆପଣଙ୍କୁ ମିଳିବ: ଓଡ଼ିଶା ଜିକେର ୱାନ୍ ଲାଇନର ପିଡିଏଫ୍, 1500 ପ୍ଲସ୍ କ୍ୱେଶ୍ଚନ୍ସ, ଓଡ଼ିଶା ହିଷ୍ଟ୍ରିର ଥିଓରି କ୍ଲାସ୍ର ପିଡିଏଫ୍, ଓଡ଼ିଶା ଜୋଗ୍ରାଫିର ଥିଓରି କ୍ଲାସ୍ର ପିଡିଏଫ୍, ତା ସହିତ Odisha art and culture theory କ୍ଲାସ୍ର ପିଡିଏଫ୍। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଏବେ ଆମେ ସେସନକୁ କଣ୍ଟିନ୍ୟୁ କରିବା। ଠିକ୍ ଅଛି, ତ ସେସନକୁ ଷ୍ଟାର୍ଟ କରିବା ଆମେ। ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି, Odia speaking territories virtually became attached to how many provinces? ଠିକ ଅଛି, ଯେତିକି ଆମର ଓଡ଼ିଶା ଓଡ଼ିଆ ସ୍ପିକିଂ ଟେରିଟୋରି ଗୁଡାକ ଥିଲା, ସେଟା କେତୋଟି ପ୍ରୋଭିନ୍ସେସ୍ ସହିତ ଆଟାଚ୍ ହେଇକି ଥିଲା? ଆନ୍ସର ହେବ ଚାରୋଟି ପ୍ରୋଭିନ୍ସ। ଆନ୍ସର will be 4। ଠିକ ଅଛି, କୋଉ କୋଉ ପ୍ରୋଭିନ୍ସ ନା ଗୋଟେ ରହିବ ଆମର Bengal province, then Madras province, then Central province, then Bihar province. ଠିକ ଅଛି, ଏଇ ଚାରୋଟି ପ୍ରୋଭିନ୍ସେସ୍ ମାନଙ୍କ ସହିତ ଓଡ଼ିଆ ସ୍ପିକିଂ ଟେରିଟୋରି ଗୁଡାକ ଆଟାଚ୍ ହେଇକି ରହିଥିଲା। ନେକ୍ସଟ କ୍ୱେଶ୍ଚନ ଯିବା। In 1855, who proposed the merger of Sambalpur with the Odisha division? ତ 1855 ମସିହାରେ କିଏ ପ୍ରପୋଜ କରିଥିଲେ କି ସମ୍ବଲପୁରକୁ ଓଡ଼ିଶା ସହିତ ମର୍ଜ କରିବା ପାଇଁ? ୟାର ଆନ୍ସର କ'ଣ ହବ? ୟାର ଆନ୍ସର ହବ ହେନରୀ ରିକେଟ୍ସ, ହେନରୀ ରିକେଟ୍ସ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। What was the main theme of Utkal Sammilani? Utkal ସମ୍ମିଳନୀର ମେନ୍ ଥିମ୍ କ'ଣ ଥିଲା ବା ମେନ୍ ମୂଳ ଲକ୍ଷ୍ୟ କ'ଣ ଥିଲା? ଏହାର ମୂଳ ଲକ୍ଷ୍ୟ ଥିଲା to merge Odisha speaking areas. ଠିକ ଅଛି, ଉତ୍କଳ ସମ୍ମିଳନୀ ଆମର ଫର୍ମେସନ ଥିଲା 1903 ମସିହାରେ ବାଇ ମଧୁସୂଦନ ଦାସ। ତ ଉତ୍କଳ ସମ୍ମିଳନୀର ମେନ୍ ପର୍ପୋଜ ଥିଲା କି ଓଡ଼ିଆ ସ୍ପିକିଂ ଏରିଆ ଗୁଡାକୁ ମର୍ଜ କରିବା ପାଇଁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। When Bihar Odisha province was formed during Viceroy Hardinge? ଠିକ ଅଛି, ହାର୍ଡିଞ୍ଜଙ୍କ ସମୟରେ କେବେ ବିହାର ଓଡ଼ିଶା ପ୍ରୋଭିନ୍ସଟା ଫର୍ମେସନ ହେଇଥିଲା? ତ ଆନ୍ସର ହେବ 1912 ମସିହା, 1912 ମସିହାରେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Pandit Gopabandhu Das proposed that the objective of the Utkal Union Conference should shift from Deshbhakti to dash. ତ ଆମର ଯୋଉ ଅବଜେକ୍ଟିଭ ଥିଲା କାହାର? ଉତ୍କଳ ୟୁନିୟନ କନଫରେନ୍ସର। ଉତ୍କଳ ୟୁନିୟନ କନଫରେନ୍ସ ଆମର ଫର୍ମେସନ ଥିଲା 1921 ମସିହାରେ। ଠିକ ଅଛି, ଏବଂ ଉତ୍କଳ ୟୁନିୟନ କନଫରେନ୍ସର, ସରି, 1903 ମସିହା, 1903 ମସିହାରେ ହେଇଥିଲା, ଭୁଲ କଲି, 1903 ମସିହାରେ ହେଇଥିଲା। ଠିକ ଅଛି, ତ ଉତ୍କଳ ୟୁନିୟନ କନଫରେନ୍ସର ଯୋଉ ମେଇନ ଅବଜେକ୍ଟିଭ ଥିଲା, ଠିକ ଅଛି, ତାକୁ ଦେଶଭକ୍ତିରୁ କାହାକୁ ସିଫ୍ଟ କରିବା ପାଇଁ ପଣ୍ଡିତ ଗୋପବନ୍ଧୁ ଦାସ ପ୍ରପୋଜ କରିଥିଲେ? ଆନ୍ସର ସ୍ୱରାଜ ପ୍ରାପ୍ତି, ସ୍ୱରାଜ ପ୍ରାପ୍ତି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Who is dash was issued to restore Odia as the official language in Sambalpur? ଠିକ ଅଛି, କୋଉ ଜିନିଷଟା ଇସ୍ୟୁ କରିଥିଲା କି ଓଡ଼ିଆ ଭାଷାକୁ ସମ୍ବଲପୁରର ଅଫିସିଆଲ ଲାଙ୍ଗୁଏଜ ହିସାବରେ ଘୋଷଣା କରାଯାଉ ବୋଲି? ଆନ୍ସର ହବ ରିସ୍ଲେ ସାର୍କୁଲାର ଇନ୍ 1905। 1905 ମସିହା ଯୋଉ ରିସ୍ଲେ ସାର୍କୁଲାର ଆସିଥିଲା, ସିଏ ପ୍ରପୋଜ କରିଥିଲା ବା ଇସ୍ୟୁ କରିଥିଲା କି ଓଡ଼ିଆ ଭାଷାଟା ସମ୍ବଲପୁର ରିଜିଅନର ଅଫିସିଆଲ ଲାଙ୍ଗୁଏଜ ହଉ ବୋଲି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Who issued a notification on 15 January 1895 for replacing Odia language with Hindi in offices, courts and schools? ଠିକ ଅଛି, ତ 15 ଜାନୁଆରୀ 1895 ମସିହାରେ କିଏ ଗୋଟେ ନୋଟିଫିକେସନ ଜାରି କଲେ କି ଆମର ଯୋଉ ଯେତିକି ବି ଗଭର୍ଣ୍ଣମେଣ୍ଟ ଅଫିସ, କୋର୍ଟ ଏବଂ ସ୍କୁଲ ଗୁଡାକ ଅଛି, ଠିକ ଅଛି, ସେଥିରେ ଓଡ଼ିଆ ଲାଙ୍ଗୁଏଜକୁ ରିପ୍ଲେସ୍ କରାଯାଉ କାହାକୁ ନେଇକି? ହିନ୍ଦୀକୁ ନେଇକି। ତ ଏଇଟା କିଏ କରିଥିଲେ ନା ଆନ୍ସର ହବ ନାଗପୁର କମିଶନର। ନାଗପୁର କମିଶନରକୁ ନୋଟିସ ଆକୁ ଜାରି କରିଥିଲେ। ଠିକ ଅଛି, ନେକ୍ସଟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ସମ୍ବଲପୁର ହିତୈଷିନୀ।
ଗୋଟେ ଜର୍ନାଲର ନାଁ ହେଉଛି ସମ୍ବଲପୁର ହିତୈଷିଣୀ, ତାକୁ କିଏ ଅଥର କରୁଥିଲେ ବା ତାକୁ କିଏ ଲେଖିଥିଲେ? ଆକୁ ଲେଖିଥିଲେ ନୀଳମଣି ବିଦ୍ୟା ରତ୍ନ, ନୀଳମଣି ବିଦ୍ୟାରତ୍ନ, ସରି, ବିଦ୍ୟା ରତ୍ନ, ବିଦ୍ୟାଧର ନୁହଁ, ବିଦ୍ୟାରତ୍ନ ହବ ଏଇଟା। ଠିକ ଅଛି, ବିଦ୍ୟା ରତ୍ନ। ନେକ୍ସଟ କ୍ୱେଶ୍ଚନ ଦେଖିବା। Which events refer to as the birth of twin? କୋଉ ଇଭେଣ୍ଟଟାକୁ ଆମେ କହିଥାଉ the birth of twin? Birth of twin, answer ହବ the formation of Bihar and Odisha as a joint province. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Which resolution laid the foundation for Odisha unification? କୋଉ ରିଜଲ୍ୟୁସନଟା ମେନଲି ଷ୍ଟାର୍ଟ କରିଥିଲା କି ଓଡ଼ିଶାକୁ ଗୋଟେ ୟୁନିଟ୍ ବା ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ଗଠନ କରାଯାଉ ବୋଲି? ଆନ୍ସର ହବ ସଚ୍ଚିଦାନନ୍ଦ ସିହ୍ନା ରିଜଲ୍ୟୁସନ, ଯୋଉଟା କି କେବେ ଆସିଥିଲା ନା 1920 ମସିହାରେ ଆସିଥିଲା। 1920 ମସିହାରେ ଆସିଥିଲା ସଚ୍ଚିଦାନନ୍ଦ ସିହ୍ନା ରିଜଲ୍ୟୁସନ, ଯିଏକି ମେନଲି କ'ଣ ପ୍ରପୋଜ କରିଥିଲା କି ଓଡ଼ିଶା ଗୋଟେ ୟୁନିକ୍ ବା ସ୍ୱତନ୍ତ୍ର ପ୍ରଦେଶ ହିସାବରେ ଗଠନ କରିବା ପାଇଁ। ଠିକ ଅଛି, ଆକୁ ଆମେ ସିହ୍ନା ରେଜଲ୍ୟୁସନ ବୋଲି ବି କହିଥାଉ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। When was the first Odia National Conference held? ପ୍ରଥମ ଓଡ଼ିଆ ନ୍ୟାସନାଲ କନଫରେନ୍ସ କେବେ ହେଇଥିଲା? ପ୍ରଥମ ଓଡ଼ିଆ ନ୍ୟାସନାଲ କନଫରେନ୍ସ କେବେ ହେଇଥିଲା? ପ୍ରଥମ ଓଡ଼ିଆ ନ୍ୟାସନାଲ କନଫରେନ୍ସ କେବେ ହେଇଥିଲା ନା 1903 ମସିହାରେ ଡିସେମ୍ବର ମାସ ହେଇଥିଲା ପ୍ରଥମ ଓଡ଼ିଆ ନ୍ୟାସନାଲ କନଫରେନ୍ସ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିଯିବା। Which region did Grierson's survey recognize as a natural Odisha and Odia country? କୋଉ ରିଜିଅନରେ ଗ୍ରାଇରସନ୍ସ ଗୋଟେ ସର୍ଭେ କରିଥିଲେ ଏବଂ ସେ ରିକଗ୍ନାଇଜ କରିଥିଲେ କି ଓଡ଼ିଶା ହଉଛି ଗୋଟେ, Odisha as a natural Odisha or Odia country ହିସାବରେ ତାକୁ ସେ ରିକଗ୍ନାଇଜ କରିଥିଲେ ସେଇ ଯୋଉ ରିଜିଅନକୁ। କ୍ୱେଶ୍ଚନ ପଚାରୁଛି କି ଗ୍ରାଇରସନ ଯୋଉ ସର୍ଭେ କରିଥିଲେ, କୋଉ ରିଜନକୁ ସେ ସର୍ଭେ କରିଥିଲେ ଯାହାଫଳରେ କି ସେ ରିଜନକୁ କହିଲେ କି ସେଟା ହଉଛି ନ୍ୟାଚୁରାଲ ଓଡ଼ିଶା ବା ଓଡ଼ିଆ କଣ୍ଟ୍ରି ବୋଲି କହିଥିଲେ? ଏର ଆନ୍ସର କ'ଣ ହବ? ଏର ଆନ୍ସର ହବ ସମ୍ବଲପୁର ଆଣ୍ଡ ନିୟର ବାଇ ଷ୍ଟେଟ୍। ଠିକ ଅଛି ନା, ସମ୍ବଲପୁର ଜାଗାକୁ ଗ୍ରେୟରସନ କ'ଣ କରିଥିଲେ ନା ସର୍ଭେ କରିଥିଲେ ଏବଂ ସେଇ ଜାଗାକୁ ସେ କହିଥିଲେ କି ଏଇଟା ହଉଛି ନ୍ୟାଚୁରାଲ ଓଡ଼ିଶା ବୋଲି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। The order that issued restoring Odia as official language of Sambalpur was dash. ସମ୍ବଲପୁରରେ ଓଡ଼ିଆକୁ ଅଫିସିଆଲ ଲାଙ୍ଗୁଏଜ ହିସାବରେ ରଖିବା ପାଇଁ କିଏ ଅର୍ଡର କରିଥିଲେ ନା ରିସ୍ଲେ ସାର୍କୁଲାର। ଠିକ ଅଛି, କେବେ ନା 1905 ମସିହାରେ। ଫାଇନ୍, ନେକ୍ସଟ କ୍ୱେଶ୍ଚନ ଦେଖିବା। Sambalpur and its adjoining feudatory states were transferred to Odisha division in which of the following year? Sambalpur ଏବଂ ତାର ପାଖାପାଖି ଯୋଉ ଷ୍ଟେଟ୍ ଗୁଡାକ କେବେ ଓଡ଼ିଶାକୁ ଟ୍ରାନ୍ସଫର ହେଇଥିଲା? କେବେ ଓଡ଼ିଶାକୁ ଟ୍ରାନ୍ସଫର ହେଇଥିଲା? ୟାର ରାଇଟ୍ ଆନ୍ସର କ'ଣ ରହିବ? ୟାର ରାଇଟ୍ ଆନ୍ସର ରହିବ ଅପସନ ସି, ଉଣେଇଶ, ସରି, ଆନ୍ସର 1905 ମସିହାରେ। ଠିକ ଅଛି, next question. The province of Bihar and Odisha was created in the year dash. Odisha Bihar province କେବେ କ୍ରିଏଟ୍ ହେଇଥିଲା, କୋଉ ମସିହାରେ କ୍ରିଏଟ୍ ହେଇଥିଲା? ଆନ୍ସର will be 1912 ରେ କ୍ରିଏଟ୍ ହେଇଥିଲା। ଠିକ ଅଛି, Who was the viceroy of British India when Bihar Odisha province formed? British ମାନଙ୍କର ଭାଇସରୟ କିଏ ଥିଲେ ଯେତେବେଳେ କି ବିହାର ଏବଂ ଓଡ଼ିଶା ପ୍ରୋଭିନ୍ସ ଫର୍ମ ହେଇଥିଲା? ଆନ୍ସର ହେବ ଲର୍ଡ କର୍ଜନ, ଲର୍ଡ କର୍ଜନ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Odisha was separated from which of the following states after the Government of India Act 1935 was passed? Question ଦଉଛି, ଯେବେ ଆମର Government of India Act 1935 pass ହେଲା, ଠିକ ଅଛି, Government of India Act 1935 pass ହେଲା, ତ ସେଇ ସମୟରେ ଓଡ଼ିଶା କୋଉ ଷ୍ଟେଟରୁ ସେପାରେଟ ହେଲା? ଆନ୍ସର ହବ ବିହାର। ଆନ୍ସର ବି ବିହାର। ଠିକ ଅଛି, The region of Ganjam was under which province during the formation of Bihar Odisha province in 1912? 1912 ମସିହାରେ ଯେତେବେଳେ ବିହାର ଏବଂ ଓଡ଼ିଶା ପ୍ରୋଭିନ୍ସ ଗଠନ ହେଲା, ସେଇ ସମୟରେ ଗଞ୍ଜାମ କୋଉ ରିଜିଅନର ବା କୋଉ ପ୍ରୋଭିନ୍ସର ପାର୍ଟ ହେଇକି ଥିଲା? ଆନ୍ସର ହବ ମାଡ୍ରାସ। ଆନ୍ସର will be Madras. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। The recommendation to formulate a scheme for consolidating all Odia speaking areas first was suggested by who? ତ ଯେତିକି ବି ଆମର ଓଡ଼ିଆ ସ୍ପିକିଂ ଏରିଆ ଗୁଡାକ ଅଛି, ତାକୁ ଏକାଠି କରିକି ଗୋଟେ ସିଙ୍ଗଲ ଷ୍ଟେଟରେ କନଭର୍ଟ କରିବା ପାଇଁ କିଏ ରେକମେଣ୍ଡ କରିଥିଲେ ନା ସଚ୍ଚିଦାନନ୍ଦ ସିହ୍ନା ରେଜଲ୍ୟୁସନ ତାକୁ ରେକମେଣ୍ଡ କରାଯାଇଥିଲା, ଯୋଉଟା କି 1920 ମସିହାରେ ଆସିଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। The resolution moved by Sachidananda Sinha became famous as dash.
ଯୋଉ ରିଜଲ୍ୟୁସନଟା ସଚ୍ଚିଦାନନ୍ଦ ସିହ୍ନା ଆଣିଥିଲେ, ତାକୁ କଣ ବୋଲି କୁହାଯାଉଥିଲା ନା the Sinha Resolution, the Sinha Resolution। ଠିକ ଅଛି। Which committee was appointed by the government of British India to assess the merger of Ganjam with Odisha? କୋଉ କମିଟିକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ କରିଥିଲା, କୋଉଥିପାଇଁ ନା ଗଞ୍ଜାମକୁ ଓଡ଼ିଶା ସହିତ ମର୍ଜ କରିବା ପାଇଁ? ଏର ଆନ୍ସର କଣ ରହିବ? ୟାର ଆନ୍ସର ରହିବ ଫିଲିପ ଡଫ୍ କମିଟି। ଠିକ ଅଛି, ଫିଲିପ ଡଫ୍ କମିଟି, ଫାଇନ୍। ଏବଂ ଫିଲିପ ଡଫ୍ କମିଟି କେବେ ଆସିଥିଲା? ଫିଲିପ ଡଫ୍ କମିଟି ଆସିଥିଲା 1924 ମସିହାରେ ଆସିଥିଲା। ଠିକ ଅଛି, ନେକ୍ସଟ ଯିବା। What did the Simon Commission suggest the government set up to define Odia provinces boundaries? ଠିକ ଅଛି, ତ ଓଡ଼ିଶା ଓଡ଼ିଆ ପ୍ରୋଭିନ୍ସେସ୍ ଯୋଉ ଏରିଆ ଥିଲା, ତାକୁ ଗୋଟେ ବାଉଣ୍ଡ୍ରିକୁ, ତାର ଗୋଟେ ବାଉଣ୍ଡ୍ରି ଫର୍ମ କରିବା ପାଇଁ ସାଇମନ କମିଶନ କାହାକୁ ସଜେଷ୍ଟ କରିଥିଲା? ଆନ୍ସର ହବ ବାଉଣ୍ଡ୍ରି କମିଶନ। ଆନ୍ସର ହବ ବାଉଣ୍ଡ୍ରି କମିଶନକୁ, ଯୋଉଟାକି 1931 ମସିହାରେ ଫର୍ମେସନ ହେଇଥିଲା। ଏବଂ ୟାର ଚେୟାରମ୍ୟାନ କିଏ ଥିଲେ? ୟାର ଚେୟାରମ୍ୟାନ ଥିଲେ ସାମୁଏଲ ଓ ଡୋନେଲ। ସାମୁଏଲ ଓ ଡୋନେଲ ଥିଲେ ୟାର ଚେୟାରମ୍ୟାନ। ଠିକ ଅଛି, ନେକ୍ସଟ ଯିବା। In which year Odisha Boundary Commission was appointed by the government of British India to demarcate the boundary of the proposed province of Odisha? ଠିକ ଅଛି, କେବେ ଗଭର୍ଣ୍ଣମେଣ୍ଟ ଅଫ ବ୍ରିଟିଶ ଇଣ୍ଡିଆ ଦ୍ୱାରା ଗୋଟେ କମିଶନକୁ ବା ଓଡ଼ିଶା ବାଉଣ୍ଡ୍ରି କମିଶନକୁ ତିଆରି କରିଦେଇଥିଲା, ଯୋଉଟା କି ଆମର ଓଡ଼ିଆ ପ୍ରୋଭିନ୍ସେସ୍ ଏରିଆର ବାଉଣ୍ଡ୍ରିକୁ ସେ ଫିକ୍ସ କରିଥାନ୍ତା? ଆନ୍ସର ହଉଛି 1931ରେ ତାକୁ ଫର୍ମେସନ କରାଯାଇଥିଲା। ଠିକ ଅଛି। Who was the chairman of the Odisha Boundary Commission? Samuel O'Donnell, ଏବେ ଆମେ ଡିସ୍କସନ କଲେ। ନେକ୍ସଟ ଯିବା। Who was an associate member of the Odisha Boundary Commission? Odisha Boundary Commission ର associate member କୋଉମାନେ ଥିଲେ ନା H.M. Mehta and T.R. Phukan। ଠିକ ଅଛି। Next question, who was the first governor of Odisha province? Odisha province ର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା ସାର୍ ଜନ୍ ଅଷ୍ଟିନ ଅବାଗ ଥିଲେ ପ୍ରଥମ ଗଭର୍ଣ୍ଣର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Who was the chief minister of Odisha when India attained independence? India ଯେତେବେଳେ ଇଣ୍ଡିପେଣ୍ଡେନ୍ସ ପାଇଲା, ତାର ପ୍ରଥମ ଚିଫ ମିନିଷ୍ଟର କିଏ ଥିଲେ? ଫାର୍ଷ୍ଟ ଚିଫ ମିନିଷ୍ଟର କିଏ ଥିଲେ? ଆନ୍ସର ରହିବ ଡକ୍ଟର ହରେକୃଷ୍ଣ ମହତାବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। When was the Prajamandala Conference convened to discuss the merger of princely state with Odisha? Answer କଣ ରହିବ ୟାର? ଆନ୍ସର ରହିବ 10th August 1947, 10th August 1947। ଠିକ ଅଛି, next question, which princely state faced the internal unrest leading to its takeover by Odisha administration with the approval of Sardar Patel? ଠିକ ଅଛି, ତ କୋଉ ପ୍ରିନ୍ସଲି ଷ୍ଟେଟରେ ଗୋଟେ ଇଣ୍ଟରନାଲ ଜିନିଷ ଗୁଡାକ ସେମାନେ ଫେସ୍ କରିଥିଲେ, ଯୋଉଟା କି କୋଉଥିପାଇଁ କ୍ରିଏଟ ହେଇଥିଲା ନା ସର୍ଦ୍ଦାର ପଟେଲଙ୍କ ଏପ୍ରୁଭରେ ଓଡ଼ିଶା, ସେଠାରୁ ଓଡ଼ିଶା ଆଡମିନିଷ୍ଟ୍ରେସନକୁ ଟେକ୍ ଓଭର କରିବା ଫଳରେ ସେଟା କ୍ରିଏଟ ହେଇଥିଲା। ଆନ୍ସର ହବ ନୀଳଗିରି। ଆନ୍ସର will be Nilgiri. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Who advised the kings of the Gadajat state to sign the merger agreement? ଠିକ ଅଛି, କିଏ ଆଡଭାଇଜ କରିଥିଲେ କି ଗଡ଼ଜାତର କିଙ୍ଗ ମାନଙ୍କୁ ମର୍ଜର ଏଗ୍ରିମେଣ୍ଟ ସାଇନ୍ କରିବା ପାଇଁ? ଆନ୍ସର will be Sardar Patel. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Under which act was the administration of the Gadajat state transferred to the government of Odisha? କୋଉ ଆକ୍ଟର ଅଣ୍ଡରରେ ଗଡ଼ଜାତ ଷ୍ଟେଟ ମାନଙ୍କର ଆଡମିନିଷ୍ଟ୍ରେସନଟା କାହାକୁ ଟ୍ରାନ୍ସଫର ହେଇଗଲା ନା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ଟ୍ରାନ୍ସଫର ହେଇଗଲା ଏକ୍ସଟ୍ରା ପ୍ରୋଭିନ୍ସିଆଲ ଜୁରିସଡିକ୍ସନ ଆକ୍ଟ 1947 ର ଅଣ୍ଡରରେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Which feudatory state was the last to merge with Odisha after independence? Odisha ସ୍ୱାଧୀନ ହେଲା ପରେ କୋଉ ଷ୍ଟେଟଟା ସବୁଠୁ ଲାଷ୍ଟ ଥିଲା କି ସବୁଠୁ ଲାଷ୍ଟ ଷ୍ଟେଟ ଥିଲା ମର୍ଜ ହେବାରେ? ଆନ୍ସର ହେବ ମୟୂରଭଞ୍ଜ। ଆନ୍ସର ବି ମୟୂରଭଞ୍ଜ। ଠିକ ଅଛି। The state of Mayurbhanj was integrated with Odisha in the year? କେବେ ମର୍ଜ ହେଇଥିଲା ଆମର ମୟୂରଭଞ୍ଜ ଓଡ଼ିଶାରେ ନା 1949 ରେ। Next question, which minister from central government was instrumental in integration of the princely state of Odisha? ଠିକ ଅଛି, ଓଡ଼ିଶାର ଯୋଉ ପ୍ରିନ୍ସଲି ଷ୍ଟେଟ ଗୁଡାକ ଥିଲା, ତାକୁ ଇଣ୍ଟିଗ୍ରେଟ୍ କରିବାରେ କିଏ ମେଇନ୍, କୋଉ ବ୍ୟକ୍ତି ବିଶେଷ ମେଇନ୍ ରୋଲ ପ୍ଲେ କରିଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଠିକ ଅଛି। Next question, the motion to shift state capital from Cuttack to Bhubaneswar was taken on which date? କେବେ ଆମର ଗୋଟେ ମୋସନ ପାସ୍ କରାଯାଇଥିଲା, କୋଉଥିପାଇଁ ନା ଓଡ଼ିଶାର କ୍ୟାପିଟାଲକୁ କଟକରୁ ଭୁବନେଶ୍ୱରକୁ ସିଫ୍ଟ କରିବା ପାଇଁ। ତ ୟାର ରାଇଟ୍ ଆନ୍ସର କ'ଣ ରହିବ? ୟାର ରାଇଟ୍ ଆନ୍ସର ରହିବ 30 ସେପ୍ଟେମ୍ବର 1946। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Who was known as the Gandhi of Dhenkanal or Gandhi of Gadajat? କାହାକୁ ଆମେ ଗାନ୍ଧୀ ଅଫ ଢେଙ୍କାନାଳ ବୋଲି କହୁ ନା ସାରଙ୍ଗଧର ଦାସଙ୍କୁ ଆମେ ଗାନ୍ଧୀ ଅଫ ଢେଙ୍କାନାଳ ବୋଲି କହିଥାଉ। ଠିକ ଅଛି। Then who was the queen of Odisha freedom struggle? Odisha freedom struggle ର କୁଇନ୍ ବୋଲି ଆମେ କାହାକୁ କହିଥାଉ ନା ସାରଳା ଦେବୀଙ୍କୁ। ଠିକ ଅଛି। Next, who was known as the Gandhi of Malkangiri? Malkangiri ଏରିଆର ଗାନ୍ଧୀ ବୋଲି ଆମେ କାହାକୁ କହିଥାଉ ନା ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଆମେ କହିଥାଉ। ଠିକ ଅଛି। What is the name of autobiography of Doctor Harekrushna Mahtab? Harekrushna ମହତାବଙ୍କର ଅଟୋବାୟୋଗ୍ରାଫିକୁ ଆମେ କଣ ବୋଲି କହିଥାଉ? ତାଙ୍କର ଅଟୋଗ୍ରାଫି ହେଉଛି ଆମର ଜୀବନ। ନେକ୍ସଟ ଦେଖିବା, who was the leader of Kanika peasant movement? Kanika peasant ମୁଭମେଣ୍ଟର leader କିଏ ଥିଲେ? ଚକ୍ରଧର ବେହେରା, ଯାହାକୁ ଆମେ ବିପ୍ଳବୀ ବୋଲି କହିଥାଉ। ଠିକ ଅଛି। Next question, what was the Pipili firing? Pipili firing କଣ ଥିଲା? ପିପିଲି ଫାୟାରିଂ କଣ ଥିଲା ନା police firing on a procession during Quit India Movement. ଏଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ଟିକେ ମନେ ରଖିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ ଦେଖିବା, how many princely state were there in Odisha before independence? Odisha independent ହେବା ପୂର୍ବରୁ କେତେଟା ପ୍ରିନ୍ସଲି ଷ୍ଟେଟ୍ ଥିଲା ନା 26ଟା ପ୍ରିନ୍ସଲି ଷ୍ଟେଟ୍ ଥିଲା। ଠିକ ଅଛି। Who was the king of Khordha during Paika Rebellion? Paika Rebellion ସମୟରେ ଖୋର୍ଦ୍ଧାର ରାଜା କିଏ ଥିଲେ ନା ମୁକୁନ୍ଦ ଦେବ ଟୁ। ଠିକ ଅଛି। Where was Surendra Sai imprisoned initially? ଠିକ ଅଛି, ହଜାରିବାଗ ଜେଲ। ପ୍ରଥମେ ତାଙ୍କୁ ହଜାରିବାଗ ଜେଲରେ ରଖାଯାଇଥିଲା। ଠିକ ଅଛି। Next question, Bir Surendra Sai died in which place? କୋଉ ପ୍ଲେସରେ ବୀର ସୁରେନ୍ଦ୍ର ସାଏ ଶହୀଦ ହେଇଥିଲେ ବା ତାଙ୍କର ମୃତ୍ୟୁ ହେଇଥିଲା ନା ମଧ୍ୟପ୍ରଦେଶର ଆସିଗଡ଼ ଫୋର୍ଟରେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, Who established Alaka Ashram? Alaka Ashram କିଏ ଏଷ୍ଟାବ୍ଲିଶ କରିଥିଲେ ନା ଗୋପବନ୍ଧୁ ଚୌଧୁରୀ। Which female freedom fighter is known as Gandhi of Odisha? କୋଉ ଫିମେଲ ଫ୍ରିଡମ ଫାଇଟରକୁ ଆମେ ଓଡ଼ିଶାର ଗାନ୍ଧୀ ବୋଲି କହିଥାଉ? ଓଡ଼ିଶାର ଗାନ୍ଧୀ ବୋଲି କହିଥାଉ। ଆନ୍ସର ମାଳତୀ ଚୌଧୁରୀଙ୍କୁ। ଠିକ ଅଛି। Who was the first president of Utkal Sammilani? ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ଉତ୍କଳ ସମ୍ମିଳନୀର? Sriram Chandra Bhanjadeo. Next question, last question ଦେଖିବା। Which newspaper became a voice of Odisha aspiration? Odisha aspiration ର voice କୋଉ newspaper ହେଇଥିଲା ନା ଉତ୍କଳ ଦୀପିକା। ଠିକ ଅଛି। ତ ଏ ଥିଲା ଆମର ଫର୍ମେସନ ଅଫ ଓଡ଼ିଶା ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ବହୁତ ଭଲ ଭଲ କ୍ୱେଶ୍ଚିନ୍ ଥିଲା। ଠିକ ଅଛି। ତ ଏହିପରି ପ୍ରକାର ପାଖାପାଖି 1500 ପ୍ଲସ୍ କ୍ୱେଶ୍ଚିନ୍ ଆମେ ପ୍ରୋଭାଇଡ କରିଛୁ ସେଇ ପିଡିଏଫ ରେ। ତ ୱାନ୍ ଲାଇନର ପିଡିଏଫ ଟି, ଯୋଉଥିରେ କି ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି, ଓଡ଼ିଶା ଇକୋନୋମିକ୍ସ ଏବଂ Odisha art and culture include ହେଇକି ଅଛି। ଠିକ ଅଛି। ପ୍ରାଇସ୍ ଓନ୍ଲି 99 ରୁପିସ୍। ଠିକ ଅଛି। କ'ଣ କରିବେ ନା 9178690165 ନମ୍ବର ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ, ସେଠାରେ ଆପଣମାନଙ୍କୁ ଡିଟେଲ୍ ଆଭେଲେବଲ୍ ହେଇଯିବ। ଠିକ ଅଛି। ତ ଆଜି ପାଇଁ ଏତିକି। ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ ଗୋଟେ ଇମ୍ପୋର୍ଟାଣ୍ଟ ସେସନକୁ ନେଇକି। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।